ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 first semester AECC 1 EVS, ଏଇ ଯେଉଁ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି ପରିବେଶ ବିଜ୍ଞାନ। ତ ଆମେ ସେଇ ପରିବେଶ ବିଜ୍ଞାନର ଏକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବା ଉତ୍ତର ସହିତ। ତ ସମସ୍ତେ ଗୋଟେ କଥା ଜାଣନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବା ପୂର୍ବ ବର୍ଷର ପ୍ରଶ୍ନ ଦେଖିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଏକ୍ଜାମରେ ଆପଣ ଜାଣିପାରିବେ କି ପ୍ରଶ୍ନ ଗୁଡ଼ିକ କେଉଁ ଟାଇପ୍ର ଆସୁଛି ଏବଂ ପ୍ରଶ୍ନରେ ଏଇ ଯେଉଁ ଉତ୍ତର ଆସୁଛି ତ ଆପଣଙ୍କୁ ସୁହାଇଲା ପରି ଆସୁଛି ନା ନାହିଁ। ତ ଗୋଟେ ବିଦ୍ୟାର୍ଥୀ ଏକ୍ଜାମ୍ ଦେବା ପୂର୍ବରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଯାହା ଅନର୍ସ ହେଉ, ଆପଣଙ୍କର ଯାହା ଇଲେକ୍ଟିଭ୍ ହେଉ କି ଆପଣଙ୍କର ଯାହା ବି କମ୍ପଲସରି ହେଉ, ତ ସମସ୍ତେ ସେଇ ସବଜେକ୍ଟର ପ୍ରିଭିୟସ୍ ଇୟର୍ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିପାରିବ ନା କ'ଣ ପିଲାମାନେ? ତ ଆମେ ଆଜି ଏଇ ଯେଉଁ ପରିବେଶ ବିଜ୍ଞାନର ପ୍ରିଭିୟସ୍ ଇୟର୍ ପ୍ରଶ୍ନ ଦେଖିବା, ଉତ୍ତର ସହିତ ଦେଖିବା, ମୁଁ ଆପଣଙ୍କୁ ବୁଝାଇଦେବି ଏବଂ ଆପଣଙ୍କର କେଉଁ ସବଜେକ୍ଟ ବା କେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସୁଛି ପରୀକ୍ଷାରେ, ତ ଆପଣଙ୍କୁ ମଧ୍ୟ ସେଇଠି କହିଦେବି। କାହିଁକି ନା କିଛି ପ୍ରଶ୍ନ ଅଛି ଯାହାକି ଆପଣଙ୍କର ବାରମ୍ବାର ପରୀକ୍ଷାରେ ଆସୁଛି ରିପିଟେଡ଼ଲି। ଓକେ, ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ବୁଝନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶୁଣନ୍ତୁ ଭଲ ଭାବରେ। କାହିଁକି ନା ଏଇ ବର୍ଷ ଯେଉଁ ରେଜଲ୍ଟ ବାହାରିଛି ଫାର୍ଷ୍ଟ ସେମିଷ୍ଟାର, ତ ପିଲାମାନଙ୍କର ଏଇ ଯେଉଁ AECC ability enhancement compulsory course, ଏ ଯେଉଁ ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡିରେ ପିଲାଙ୍କର ବହୁତ ପ୍ରକାର ବହୁତ ଖରାପ ପରୀକ୍ଷା ହେଇଛି। ତ ସମସ୍ତଙ୍କର କେତେକ ପିଲାଙ୍କର ମଧ୍ୟ ବ୍ୟାକ୍ ଲାଗିଯାଇଛି। ମୋତେ ଦେଖି ବହୁତ ଦୁଃଖ ଲାଗିଲା କି ଏଇ ଯେଉଁ ପରିବେଶ ବିଜ୍ଞାନ ଭଳି ପାଠରେ ପିଲାଙ୍କର ବ୍ୟାକ୍ ଲାଗିଛି। କାହିଁକି ନା ତାଙ୍କ ମାଇଣ୍ଡରେ ସେଟ୍ କରିଦିଅନ୍ତି କ'ଣ ନା ପରିବେଶ ବିଜ୍ଞାନ ଗୋଟେ ପାଠ, ମୁଁ ଲେଖିଦେଇ ପଳେଇ ଆସିବି। ନାଇଁ ରେ, ସେମିତି କିଛି ପାଠ ନୁହଁ। ଦୁନିଆ ସବୁ ପାଠ ସହଜ, ସବୁ ପାଠ ପୁଣି କଷ୍ଟ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ +3 ପଢ଼ିଲେ +3 ପରିବେଶ ବିଜ୍ଞାନ ଯେମିତି ପାଠ ଲେଖାଯାଏ ସେମିତି ଲେଖନ୍ତୁ। ମୁଁ ଆପଣଙ୍କୁ ବହୁତ ଥର ବୁଝେଇ କହିଛି ଏବଂ ବହୁତ ଗୁଡ଼ିଏ କ୍ଲାସ୍ ହେଇଛି ନା କ'ଣ? ତେଣୁକରି ଆପଣଙ୍କର କାହାର ମଧ୍ୟ ବ୍ୟାକ୍ ନ ଲାଗୁ, ଆପଣ ମଧ୍ୟ କେହି ଏଇ ଯେଉଁ ଇଭିଏସ୍ରେ କେହି ଯେମିତି ଫେଲ୍ ନ ହୁଅନ୍ତି। ତ ଆସନ୍ତୁ, ଆଜି ଏ ଭିଡ଼ିଓଟିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରିବା। ତ ଏଟା ଆପଣଙ୍କର AECC 1 ରହିବ, ଇଭିଏସ୍ ଆମେ ଜାଣିଛେ। ତ ଆପଣ ଫୁଲ୍ ମାର୍କସ୍ ରହିବ 80, କାହିଁକିନା ଆପଣ 20 ମାର୍କ ଯାଇଥାଏ ଇଣ୍ଟରନାଲରେ ନା କ'ଣ? ତ ମୁଁ ଆଉ କିଛି କହୁନି, ଇଣ୍ଟରନାଲରେ କ'ଣ ହୁଏ ମୁଁ ସବୁ କଥା କହିଛି, ଇଣ୍ଟରନାଲରେ କେମିତି ପ୍ରଶ୍ନ ଆସେ। ତ ସମସ୍ତେ କ'ଣ କରିବେ ନା +3 ଅଲ୍ ଇନଫର୍ମେସନ୍ ପ୍ଲେଲିଷ୍ଟ ଦେଖିଲେ ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ବିଭିନ୍ନ ପ୍ରକାର ବେନିଫିଟ୍ ଭିଡ଼ିଓ ପାଇପାରିବେ। ତ ଏଠି ଆଇଲା, ପ୍ରଥମେ କ'ଣ ଆଇଲା ନା ପାର୍ଟ 1 ଆଇଲା ଆପଣଙ୍କର ଡ୍ୟାସ୍ ମାର୍କ ଆଇଲା ନା କ'ଣ? ଦେଖନ୍ତୁ କ'ଣ କହିଲା ପ୍ରଶ୍ନ 1ରେ। 1 ନମ୍ବର ଏରେ କହିଲା, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ଏଇଟା ଆପଣଙ୍କର ମେଜର କୋଶ୍ଚିନ୍ଟି, ଏପଟେ ଯାହାକି ଆପଣଙ୍କର ବାରମ୍ବାର ପରୀକ୍ଷାରେ ଆସିବ, ଏ ବର୍ଷ ମଧ୍ୟ ଆସିବ। ଏଇଟା ମନେ ରଖନ୍ତୁ, ଏହାର ଉତ୍ତର ହେବ ଜୁନ୍ 5। ଓକେ, ଜୁନ୍ 5 ହେଲା କ'ଣ ନା ବିଶ୍ୱ ପରିବେଶ ଦିବସ ରୂପେ ଏ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ପାଳିତ କରାଯାଏ। ଓକେ, ତ ଏଟାକୁ ମନେ ରଖିଦିଅନ୍ତୁ। କହିଦେଉଛି ଆଉ ଥରେ, ବାରମ୍ବାର ଏଟା ପରୀକ୍ଷାରେ ଆସିବ, ଏ ବର୍ଷ ମଧ୍ୟ ଆସିବ, ଜୁନ୍ 5। କ୍ଲିଅର? ନେକ୍ସଟ କ'ଣ କହିଲା ଦେଖିବା। ଫେଣିଆ ପରେ କହିଲା କି ନୀରବ ଉପତ୍ୟକା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଏହାର ଆନ୍ସର ହେବ କେରଳ। ଏକ ସବୁ ମନେ ରଖନ୍ତୁ, ଏଗୁଡ଼ା ମଧ୍ୟ ପରୀକ୍ଷାରେ କିଛି ଆସିପାରେ, କିନ୍ତୁ ମାତ୍ର ପ୍ରଶ୍ନ ଏଇଟା ସିଓର ଆସିବ। ଏଇଟା ଆପଣଙ୍କୁ 1 ମାର୍କ ମିଳିଗଲା। ତାପରେ କହିଲା, ସର୍ବାଧିକ ଜୈବ ବିବିଧତା ଡ୍ୟାସ୍ ଜଙ୍ଗଲରେ ଦେଖାଯାଏ। ତ ଏହାର ଆନ୍ସର ହେବ କ'ଣ ନା କ୍ରାନ୍ତୀୟ ଜଙ୍ଗଲ, ଯାହାକୁ ଆମେ ଟ୍ରପିକାଲ ଫରେଷ୍ଟ କହିଥାଉ ନା କ'ଣ? ତାପରେ ଡିରେ କ'ଣ କହିଲା? ଡ୍ୟାସ୍ ହେଉଛି ଜୈବ ବାଷ୍ପର ମୁଖ୍ୟ ଉପାଦାନ। ତ ଏହା ମଧ୍ୟ ଗୋଟେ ମେଜର ପଏଣ୍ଟ। ଓକେ, ତ ଏହାର ଆନ୍ସର ହେବ ମିଥେନ୍। ଓକେ, ଏଇଟା ମନେ ରଖନ୍ତୁ। ତାପରେ ଇରେ କ'ଣ କହିଲା? ଏଇଟା ମଧ୍ୟ ଗୋଟେ ବଢ଼ିଆ କୋଶ୍ଚିନ୍। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଡ୍ୟାସ୍ ପରିମାପ ବ୍ୟବହାର କରାଯାଏ କ'ଣ? ତ ଏହାର ଆନ୍ସର କ'ଣ ହେବ ନା ରିକ୍ଟର ସ୍କେଲ୍। ମନେ ରଖନ୍ତୁ, RICHTER, Richter scale. Clear? Next ଦେଖିବା। କହିଲା ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା ରୋକାଯାଇ ପାରିବ। ତ କମନଲି ଆମେ କହିପାରିବା ବୃକ୍ଷରୋପଣ, ମାନେ ଜଙ୍ଗଲ ବୃଦ୍ଧି, ଗଛ ଲଗାଇବା ଦ୍ୱାରା। ତ ଏହାର ଆନ୍ସର କ'ଣ ହେବ ନା ବୃକ୍ଷରୋପଣ କରିବା ଦ୍ୱାରା। ହେଲା, ଆମେ ଟିକେ ଯେହେତୁ ପରିବେଶ ବିଜ୍ଞାନ, ଟିକେ ସାଇଣ୍ଟିଫିକାଲ ଆମେ ୱାର୍ଡ଼ ଦେବା, ବୃକ୍ଷରୋପଣ କରିବା। ବୃକ୍ଷରୋପଣ ଦ୍ୱାରା କ'ଣ ହେବ ନା ପରିବେଶ ମାନେ କ'ଣ ନା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ ନା କ'ଣ? ତାପରେ କହିଲା କଲେରା ଏକ ଡ୍ୟାସ୍ ପ୍ରକାର ରୋଗ। କଲେରା ଏକ ଡ୍ୟାସ୍ ପ୍ରକାର ରୋଗ। ତ ଏହାର ଆନ୍ସର ହେବ ସଂକ୍ରାମକ ରୋଗ, ମାନେ ଯାହା ବ୍ୟାପିଥାଏ ନା କ'ଣ ପିଲାମାନେ? ଏଥିରେ କ'ଣ କହିଲା? ମନୁଷ୍ୟର ପ୍ରଜାତିର ନାମ ହେଉଛି କ'ଣ ନା ଏହାର ଆନ୍ସର ମ୍ୟାନକାଇଣ୍ଡ। ଓକେ, ମ୍ୟାନକାଇଣ୍ଡ। ନେକ୍ସଟ ଦେଖିବା କ'ଣ କହିଲା। କହିଲା ଆଇରେ ଭାରତର ଡ୍ୟାସ୍ ହେଉଛି ଜାତୀୟ ପଶୁ। କମନ୍ ଆନ୍ସର ବାଘ, ଟାଇଗର ନା କ'ଣ? ନେକ୍ସଟ ଦେଖିବା କ'ଣ କହିଲା। ତ ଏଠି କହିଲା କୋଇଲା ଏକ ଡ୍ୟାସ୍ ସମ୍ପଦ। ତ ଏହାର ଆନ୍ସର କ'ଣ ହେବ ନା ପ୍ରାକୃତିକ ସମ୍ପଦ ନା କ'ଣ? କୋଇଲାକୁ କେହି ମନୁଷ୍ୟ ସୃଷ୍ଟି କରିନି, ଏଟା ନ୍ୟାଚୁରାଲ ରିସୋର୍ସ। ତାପରେ କେରେ କ'ଣ କହିଲା ନା ଡ୍ୟାସ୍ ଏକ ଜୀବାଶ୍ମ ଜାଳେଣୀ। ଜୀବାଶ୍ମ ଜାଳେଣୀ କିଏ ନା ସେଇ କୋଇଲା। କୋଇଲା ଜଳେ ନା ଜଳେନି? ୟେସ୍, ଜଳେ। ତାପରେ କ'ଣ କହିଲା?
ଡ୍ୟାସ୍ ବର୍ଷ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ଏ ଯେଉଁ ବନ୍ୟପ୍ରାଣୀମାନଙ୍କୁ ସଂରକ୍ଷଣ କରିବା ନା କ'ଣ ପ୍ରୋଟେକ୍ସନ୍ କରିବା, ସେ ଯେଉଁ ଆକ୍ଟ ବା ସେଇ ନିୟମଟା ବା ସେଇ ଆଇନଟା କେବେ ପାଳନ ଆମର ଆରମ୍ଭ କରାଗଲା, ପ୍ରଣୀତ କରାଯାଇଥିଲା ନା ମନେ ରଖନ୍ତୁ 1972, 1972, 1972ରେ। ତାର ପାର୍ଟ ଟୁକୁ ଆସିବା। ଆପଣଙ୍କର ଏଠି କ'ଣ ରହିବ ନା 2 ମାର୍କିଆ ରହିବ। ଓକେ, 8ଟି ପ୍ରଶ୍ନ ଉତ୍ତର ଦେବା। ଦେଖନ୍ତୁ, 8ଟି ପ୍ରଶ୍ନ ଉତ୍ତର ଦେବା ଯେ ଏଠି ଦେଖନ୍ତୁ କେଇଟା ଦେଇଛି, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା ଦେଇଛି। 10ଟାରେ ଆପଣଙ୍କୁ ଏଠି 2ଟି ଛାଡ଼। ଓକେ, ଆପଣ ଏଠି 8ଟି ଉତ୍ତର ଦେବେ, ଏଠି 16 ମାର୍କ ପାଇଯିବେ। ଦେଖିବା 2 ମାର୍କିଆ କ'ଣ କ'ଣ ସବୁ ପକେଇଛି 2 ମାର୍କରେ ନା ଖାଦ୍ୟ ଶୃଙ୍ଖଳ କହିଛି, ଏଇଟା ଆରାମସେ ଲେଖିଦେବେ, ଫୁଡ଼୍ ଚେନ୍ ଯେଉଁଟା, ତା ଜୀବମଣ୍ଡଳ ନା କ'ଣ ବାୟୋସ୍ଫିୟର, ସଂସର୍ଗ ଚିହ୍ନଟ, ତାର ମୃତ୍ୟୁହାର, ଜଳମଣ୍ଡଳ ଦେଇଛି, ନବୀକରଣ ଯୋଗ୍ୟ ସମ୍ପଦ ଦେଇଛି। ବହୁତ ସହଜ ସହଜ ଅଛି, ଆମେ ସବୁ କ୍ଲାସ୍ କରିଛେ, ସମସ୍ତେ ଦେଖିବେ। ତା ମହାମାରୀ ରୋଗ କ'ଣ, ପୃଥକ ବାସ କ'ଣ ନା କ'ଣ, ଯେଉଁଟା କ୍ୱାରେଣ୍ଟାଇନ୍ ଆମେ କହୁଛେ ନା କ'ଣ, ଏବେ ଏଇଟା ପିଲାମାନେ ବଢ଼ିଆ ସେ ଲେଖିପାରିବେ, ଆମେ କୋଭିଡ଼-19 ଦେଖିବା ପାଇଥିଲେ। ସୁନାମି କ'ଣ, ଆଉ ଗୋଟେ କ'ଣ ନା ସାମାଜିକ ବନୀକରଣ କ'ଣ, ସାମାଜିକ ବନୀକରଣ। ଏଇଟା ଆସିଲା ଏଠି 3 ମାର୍କ ଆସିଲା, 2 ମାର୍କ ଗଲା, 1 ମାର୍କିଆ ଡ୍ୟାସ୍ ମାର୍କ ଗଲା, 2 ମାର୍କିଆ ଗଲା, ଏଠି ହେଲା 3 ମାର୍କିଆ ନା କ'ଣ। 3 ମାର୍କ କ'ଣ ନା 75ଟି ୱାର୍ଡ଼ରେ ଆପଣ ଲେଖିବେ ନା ଯେକୌଣସି 8ଟିର, 8 3 24 ମାର୍କ ଏଠି ଆପଣ ପାଇଯିବେ। ବଢ଼ିଆ ସେ ଲେଖିବେ, ଡରିବେନି। ତ କହିଲା ଟ୍ରପୋମଣ୍ଡଳ କହିଛି, ଆପଣ ଟ୍ରପୋମଣ୍ଡଳକୁ ଟିକେ ଏକ୍ସପ୍ଲେନ୍ କରି ଲେଖିବେ। ଜୈବ ବିବିଧତା ପ୍ରତି ବିପଦ କ'ଣ, କ'ଣ କ'ଣ ସବୁ ଜୈବ ଆମର ଏଇ ଯେଉଁ ଜୈବ ବିବିଧତା ପ୍ରତି ବିପଦ ଆଣିଥାଏ। ତାପରେ କୋଭିଡ଼ ରୋଗୀ ଉପରେ ଯୋଗର ପ୍ରଭାବ ନା କ'ଣ, ସେଟା ଗୋଟେ ରହିଛି। ତା ନେକ୍ସଟ ଦେଖିବା କ'ଣ କହିଲା। ଏଠି କହିଲା ବିକିରଣ ପ୍ରଦୂଷଣ, ରେଡ଼ିଏସନ୍ ପଲ୍ୟୁସନ୍। ମୁଁ ଆ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମଧ୍ୟ କରିଛି, ସମସ୍ତେ ସେଇଟା ବୁଝିବେ। ଏଇଟା ଏଇ କନସେପ୍ଟଟା ପ୍ରାୟ ପିଲାମାନଙ୍କର କ୍ଲିୟର ନଥାଏ। ତ ମୋତେ ଦୁଃଖ ଲାଗୁଛି କି ଏ ବର୍ଷ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟରେ ବହୁତ ପିଲାଙ୍କର ଏକ୍ଜାମ୍ ବହୁତ ଖରାପ ହେଇଛି, ବ୍ୟାକ୍ ଲାଗିଯାଇଛି ଆଉ ଅନେକ ପିଲା ଫେଲ୍ ହେଇଯାଇଛନ୍ତି। ତେଣୁକରି ସମସ୍ତେ ଆଜିରୁ ସୁଧାରି ନିଅନ୍ତୁ, ଏ ପାଠ ସହଜ ଭାବନ୍ତୁ ନାହିଁ ନା କ'ଣ। ସେ ପିଲାଳି ଭାବେ ଲେଖିଦିଅନ୍ତି, ତେଣୁକରି ସେଠି ମାର୍କ କମିଯାଏ, ଇମ୍ପ୍ରେସନ୍ ଭଲ ଆସେନି। ତାପରେ ଦେଖ କ'ଣ କହିଲା, କହିଲା ବନ୍ୟଜନ୍ତୁ ସୁରକ୍ଷା ଆଇନ କ'ଣ, ଏଇଟା ଗୋଟେ ବଢ଼ିଆ କଥା। ନବୀକରଣ ଯୋଗ୍ୟ ଶକ୍ତି ଦେଇଛି ଏଠି, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଉ 3R ନୀତି ଉଲ୍ଲେଖ କରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 3R principal ଆମେ କହୁଥାଉ ଯାହାକୁ, 3R principal. ତା ନେକ୍ସଟ କ'ଣ କହିଲା, ଓଜନ ସ୍ତର ହ୍ରାସ ଘଟୁଛି, ଓଜନ ସ୍ତର ଉପରେ ଆପଣ ଲେଖିବେ ଓଜନ ସ୍ତର ହ୍ରାସ କ'ଣ, ତାର କମ୍ପାନୀମାନଙ୍କର ସାମାଜିକ ଦାୟିତ୍ୱବୋଧ କ'ଣ, ତା ଚିପକୋ ଆନ୍ଦୋଳନ ଲେଖିବେ ଗୋଟେ। ତାପରେ ଏଠି ହେଲା ଦୀର୍ଘ ଉତ୍ତୋଳନକ, ଯାହାକି ଆପଣଙ୍କ 4ଟା ଆପଣ ଲେଖିବେ, 28 ମାର୍କ ପାଇଯିବେ, 7 ମାର୍କିଆ। ଓକେ, ଦେଖିବା କ'ଣ କହିଲା, 500 ଶବ୍ଦରେ ଲେଖିବେ ଆପଣ। ଏଇଠି ଗୋଟେ ବଢ଼ିଆ କଥା କି ଆପଣଙ୍କୁ ଅରେ ଆସିବ ଗୋଟେ, ଏଇଟା ନ ଆସିଲେ ଆପଣ ଯାହା ଥିବ ଅରେ ଆପଣ ସେଇଟା କରିପାରିବେ ନା କ'ଣ। କହିଲା ଯବକ୍ଷାରଜାନ ଚକ୍ର ଓ ଏହାର ଗୁରୁତ୍ୱ ବର୍ଣ୍ଣନା କର। ଆଇଦର ଆପଣ କ'ଣ କରିବେ, ଜଳ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ଉପରେ ଉପାୟ ଗୁଡ଼ିକ ଉଲ୍ଲେଖ କର। ମାନେ ଜଳ ପ୍ରଦୂଷଣର କାରଣ କ'ଣ ଘଟିଥାଏ, ତା ପ୍ରଭାବ କ'ଣ ଏବଂ ଏହାକୁ କିପରି କଣ୍ଟ୍ରୋଲ କରାଯାଇପାରିବ, ତାର ସବୁ ଆପଣ କ'ଣ କରିବେ ନା ଉପାୟ ଖୋଜିବେ ନା କ'ଣ। ତା ଦେଖିବା କ'ଣ କହିଲା। 5 ନମ୍ବର କହିଲା ନିରନ୍ତର ଅଭିବୃଦ୍ଧି କ'ଣ, ସରକାର ଏହା ପାଇଁ ନେଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ତାପରେ କ'ଣ କହିଲା ଦେଖିବା। ତା ଏଠି ଅରେ କହିଲା ଜନସଂଖ୍ୟା ବୃଦ୍ଧିର କାରଣ ଲେଖ ଏବଂ ଏହାର ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ଏସବୁ ଗୋଟେ ଗୋଟେ ବଢ଼ିଆ କୋଶ୍ଚିନ୍। ତ ଆପଣଙ୍କର ପ୍ରଦୂଷଣ ଉପରେ ଜଳ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ, ଏଇଟା ଆପଣଙ୍କର ତିନିଟା ଯାକ ଇମ୍ପୋର୍ଟାଣ୍ଟ ଅଛି, ଏଇ ତିନିଟାକୁ ପଢ଼ି ଦିଅନ୍ତୁ। ଓକେ, ଏଠି ହେଲା ଜଳ, ତ ଆପଣଙ୍କ ପରୀକ୍ଷାରେ ମୃତ୍ତିକା ଆସିପାରେ କିମ୍ବା ଆଉ କ'ଣ ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍ ମଧ୍ୟ ଆସିପାରେ। ଓକେ, ତାପରେ କହିଲା ବିଶ୍ୱ ତାପନ କାରଣ ପ୍ରଭାବ, ଏଇଟା ଗୋଟେ ମେଜର ପଏଣ୍ଟ, ଏଇଟା ମଧ୍ୟ ନୋଟ୍ କରି ଲେଖନ୍ତୁ। ଏଇଟା ଗୋଟେ କହିଲା ବିଶ୍ୱ ତାପନର କାରଣ ଓ ପ୍ରଭାବ ବୁଝାଇ ଲେଖ। ଯେଉଁ ଗ୍ଲୋବାଲ ୱାର୍ମିଂ ଆମେ ଯାହା କହୁଛେ ତାର କଜେସ୍ ଆଉ ତାର ଇଫେକ୍ଟଟା ଆପଣ ଏଠି ଏକ୍ସପ୍ଲେନ୍ କରି କହିବେ। ତାପରେ ଏଠି କ'ଣ ଦେଲା ନା ବିପର୍ଯ୍ୟୟ ପରିଚାଳନା ନିମନ୍ତେ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି। ଗୋଟେ ବିପର୍ଯ୍ୟୟ ଘଟୁଛି, ତାକୁ ଆପଣ କ'ଣ ମ୍ୟାନେଜମେଣ୍ଟ କରିବା ପାଇଁ, ପରିଚାଳନା କରିବା ପାଇଁ ସରକାର ମାନେ ସରକାରଙ୍କ କ'ଣ ପ୍ରାକ୍ ପ୍ରସ୍ତୁତି। ଓକେ, ତା ସେ ସମ୍ପର୍କରେ ଆପଣ ଏଠି ଲେଖିବେ। ତା 7 ନମ୍ବର କହିଲା କୋଭିଡ଼-19 ପରିଚାଳନା ବେଳେ ଅବଲମ୍ବନ କରାଯାଇଥିବା ବିଭିନ୍ନ ପ୍ରତିଷେଧକ ଉପାୟ ଗୁଡ଼ିକ ଆଲୋଚନା କର। ତ ଏଇଟା ଆପଣଙ୍କ ଏତେ ଇମ୍ପୋର୍ଟାଣ୍ଟ ନାହିଁ ବର୍ତ୍ତମାନ ଏବେ। ଏବଂ ଜଳବାହିତ ରୋଗମାନଙ୍କ ବିଷୟରେ ସଂକ୍ଷିପ୍ତ ଆଲୋଚନା କର। ଏମିତି ଗୋଟେ ଆସିବ, ଜଳବାହିତ ହେଉ କି ସେ ବାୟୁବାହିତ ହେଉ। ତେଣୁକରି ଆପଣଙ୍କର ଗୋଟେ ବାହିତ ରୋଗ ଯାହା ବହନ କରି ଆସିଥାଏ, ଜଳ ହେଉ କି ସେ କ'ଣ ବାୟୁ ହେଉ, ତ ଏହା ପରେ ମଧ୍ୟ ଗୋଟେ କମ୍ପଲସରି ଆସିବ, ଏହା ପରେ ଗୋଟେ ପଢ଼ି ଦେଇଥିବେ। ଦେନ୍ 8 ନମ୍ବର କହିଲା ସହରୀକରଣ ସମାଜ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଉଲ୍ଲେଖ କର ଏବଂ ସହର ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ବିଷୟରେ ଉଲ୍ଲେଖ କର। ଆମେ ସବୁ ୟା ପରେ ଗୋଟେ କ୍ଲାସ୍ କରି, ଏଇଟା ହେଇନି, କ୍ଲାସ୍ କରିଦେବା। ତା ସଂକ୍ଷିପ୍ତ ଟିପ୍ପଣୀ ଏଠି ଆଇଲା। ତାପରେ ଆପଣ କ'ଣ କରିବେ ନା ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଯେଉଁଟା NDRF ଏବଂ ସଂକ୍ରାମକ ରୋଗ ନା କ'ଣ। ତା ନେକ୍ସଟ ଆଇଲା 9 ନମ୍ବରରେ ପରିବେଶ ନିୟମ ଗୁଡ଼ିକ ଆଲୋଚନା କର। ପରିବେଶ ପାଇଁ ନିୟମ ସବୁ କ'ଣ କ'ଣ ରହିଛି। ତାପରେ ଏକ ଗୋଷ୍ଠୀର ଗୁଣାବଳୀ ଆଲୋଚନା କର, ଏକ ଗୋଷ୍ଠୀର। ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ +3 first semester AECC 1 environmental ଷ୍ଟଡ଼ିର ଏକ ପ୍ରିଭିୟସ୍ ଇୟର୍ ପ୍ରଶ୍ନ। ତ ମୁଁ ଆଶା କରେ ଆଜିର ଭିଡ଼ିଓ ମାଧ୍ୟମରେ ଅନେକ ବିଦ୍ୟାର୍ଥୀ ଅନେକ ପ୍ରକାର ଶିକ୍ଷା ପାଇପାରୁଥିବେ ଏବଂ ପରୀକ୍ଷାକୁ ଯିବା ପୂର୍ବରୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ସବୁ କହିଦେଲି ଡିଟେଲ୍ସରେ। ତ ବେଷ୍ଟ ଅଫ୍ ଲକ୍, ସମସ୍ତେ ଭଲ ଭାବରେ ଏକ୍ଜାମ୍ରେ ଭଲ କରନ୍ତୁ।